ଜହ୍ନି, ଛି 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 ଛି, କେବେ ଗୋଟେ ମାଇକିନାର କଥାଟା ଶୁଣିବି? ମାଇକିନା କିସ କହିଥିଲେ ହେତୁ ରଖି ବୋଲି ଧ୍ୟାନ ତମର ଟିକେ ହେଲେ ନାହିଁ। ତ ମୁଁ ବାରମ୍ବାର ମନା କରିଛି, ଜହ୍ନି ଧରି ଆଇଅନି ବୋଲି। ଆଶ୍ଵିନ ମାସ ଆରମ୍ଭ ହେଲାଣି ପରା, ହେ ଜହ୍ନି ଓଷା ପରା, ହେ ଆଣିଏନି। ଆଶ୍ଵିନ ମାସ ଆରମ୍ଭ ହେଲା, ପିତୃପକ୍ଷ ଏ 15 ଦିନ। ଓହୋ, ଯୋଉ କାମ, ହାଡ଼ ଭଙ୍ଗା କାମ, ଝାଡୁ ଝୁଡୁ କେତେ କାମ ଅଛି, ସିରାଦ ଘର କାମ, ଡାବା ଡୁବି ସଫା ସୁତୁରା ଓ ଲୁଗାପଟା ସଫା, ସାନେ ଅଣ୍ଟା ପିଠି ସାନେ ବଥା ହେଇଯିବ ମା। କି ଆଶ୍ଵିନ ମାସ ଆରମ୍ଭ ହେଇଯିବ ବୋଲେ ସାନେ ପ୍ରାଣଟା ପଳଉଛି। ଆଶ୍ଵିନ ମାସ ଯା ଆଇଁଷ ହେଲେ ଆଣିବନି ଘରକୁ କି ବିନା ପିଆଜ ରସୁଣ। ଜହ୍ନି ଓଷା କରିଛି ପରା ଏ ମାଇକିନା, ଆଇଁଷ ଖାଇବିନି କି ପିଆଜ ରସୁଣ ଖାଇବିନି। ଆଉ କିସ, ତାପରେ 15 ଦିନ ତ ସିରାଦ ଫିରାଦ ସରୁ ସରୁ ତାପରେ ଆଥରେ ଦଶହରା ପଳେଇଲା। ଏ ଆଶ୍ଵିନ ମାସ ଯାକ ଟିକେ ରେଷ୍ଟ ନାହିଁ, ଏତେ ଲୁଡା ପୁଣ୍ୟ ଯେ କହିବା ନାହିଁ। ସେମାନେ ତମକୁ କିଏ ଜଣା ପଡୁଛି? ତମେ ଖାଲି କଥା ଆଗା ଚାକି ଚାକି କହିବାରେ ଜଣା ପଡୁଛି। ମାଇନା ଲୋକ ହେଇଥିଲେ ଜାଣିତା ତ। ଟିକେ ଝାଡ଼ିଅ, ଟିକେ ସାହାଯ୍ୟ କର ମତେ, ଟିକେ ଧର ଏ ଚେଇନଟା, ଟିକେ ଝାଡ଼ି ଦିଏ।
ହଇଏ ରୁନୁର ବୋଉ, ଆଉ ଜହ୍ନି ଓଷା ଭୋଗକୁ ଟିକେ ତମେ ଦୀପ ଦବନି କି? ଦଉନ ହେ, ତମେ ତ କରୁଛ, ଯାଉନ। ଆଜି ଆରମ୍ଭରେ ଟିକେ ଜହେ କୁମ୍ଭ କଳସୀ ବସେଇ ପଳେଇ ଆସିବ। ଆଉ ଥରେ ନହେଲେ ଲାଷ୍ଟକୁ ଯିବ। ତମ ଘରର କାମ ମୁଁ ଜାଣିଛି ଆଜି। ନହେଲେ ତମ ଝିଅଟା ଟିକେ ପଠଉନ, ଭୋଗ ଦୀପ ଟିକେ ଦେଇରି ଗୋଟେ ଦିନଟା ବୋଲି ଝିଅ ନେଇକି। ଏଇ ମା ଚଉରା ମୂଳେ ଯୋଉ ଗୀତ ଗାଉଛନ୍ତି ପିଲାମାନେ, ଯୋଉ ନାଚ କରୁଛନ୍ତି, ଆଉ କହିବାକୁ ନାହିଁ। ଆଉ ନବା ଟିକେ।
ଆମେ ପିଲାବେଳର ଜହ୍ନି ଓଷା ମଜା ଅଛି କି? ଏ ଆମେ କେଡ଼େ ସୁନ୍ଦର ଗୀତ ଗାଇବାର। ମୋର ସୈନିକ ଥିଲା ଗୋଟେ ବର୍ଷ ରେ, ଏ ବର୍ଷଟା ମୁଁ କରିଦଉଛି, ଉଜେଇ ଦିଏ ଏ ବର୍ଷ। ଆଜିକାଲି ପିଲାମାନଙ୍କୁ କହିଲେ କି ଜହ୍ନି ଓଷା କରିବେ ହେ, କହୁଛନ୍ତି କି ଜହ୍ନି ଓଷା ବୋଲୁଛନ୍ତି। ଆଜିକାଲି ପିଲାମାନେ ତ ଖାଲି ମୋବାଇଲ ଧରି ବୋଇଲେ କି ଜହ୍ନି ଓଷା ବିଷୟରେ ଜାଣିବେ। ଆମେ ପିଲା ଥିଲାବେଳୁ କେଡ଼େ ସୁନ୍ଦର ଗୀତ ଗାଇବାର, ଜହ୍ନି ଜହ୍ନି କିଲୋ ଜହ୍ନି ଆଞ୍ଜୁଳି, ନୀତି ପୂଜା କଲି ତିନି ଆଞ୍ଜୁଳି, ଜହ୍ନି ଫୁଲ ହେଲେ ଛିଡ଼ିବାର ନାହିଁ ବୋଲିବାର ଆମ୍ବ। ମାତ୍ର ଜହ୍ନି ଫୁଲ ଯା କେଡ଼େ ସୁନ୍ଦର ଦୃଶ୍ୟର ନାହିଁ, ଚଉରା ଗଛ ମୂଳେ ଦେଇଥିଲେ। ସେବର ଗୀତ ନାଚ ପୂଜା ପାଠ ଏବେ ଆଉ ଅଛି କି? କିଛି ତ। ଜହ୍ନି ଓଷା କରିବାକୁ ଏ 15 ଦିନ ଯାକ ସେମାନେ ସିରାଦ ହେଇଥିବାକୁ ସମସ୍ତଙ୍କ ଘରେ। ଆମେ ପିଲା ଥିଲାବେଳୁ ଡାକିବାର, କା ଘରୁ ଟିକେ ଯାଇପାରିବା ନାହିଁ ଖାଇବାକୁ। କି ପାଇଁ ତୁଣରେ ଜହ୍ନିଟା ପକେଇ ଦେଇଥିବେ, ନହେଲେ ଭଜା କରିଦେଇଥିବେ, ପିଠଉ ଭଜା। କେତେ କହିଥିବୁ ଆମର ଚଢୁଆରେ ଦିଅ ନ ବୋଇଲେ ପତରେ ତାଇରେ ପକେଇ ଦେଇଥିବେ ହେ। ଆଉ କେତେ କେତେ ଜାଣିବା ଲୋକ କଣ ଥିଏ ବୋଇଲେ ଆମର ପତରେ ଜହ୍ନି ପକେଇନି, ପିଲାଟା ଜହ୍ନି ଓଷା କରିଛି ବୋଲି। ଏବର କି ସିରାଦ କଲେ ହେଲେ କାହା ଡାକିଲେ କି ଆଉଛି କି? ସିରାଦ ତ ଫାଷ୍ଟରେ କରୁନାହାନ୍ତି, ମନ୍ଦିରକୁ ପଳଉଛନ୍ତି। ଆଉ କି ସିରାଦ କରିବେ, କି ଜହ୍ନି ଓଷା କରିବେ? ମନ୍ଦିରକୁ ପଳେଇଲେ ସିରାଦ କରିକି ଛଞ୍ଚ ଟେକୁଛନ୍ତି, ନହେଲେ ପିଣ୍ଡ ଦାନ କରିଦଉଛନ୍ତି। କି ନାନୀ କିଲୋ ହଇଲାନି, ତମର କେବେ ସିରାଦଟା କରୁଛ? ଘୁଡ଼ା ପଞ୍ଚମୀ ଗଲେ କରୁ ଯେ ସପ୍ତମୀରେ ନା ନବମୀରେ କରୁଥିଲ? ହଁ ଲୋ, ମୁଁ ହେଲେ କରି ସେ ସପ୍ତମୀ ନବମୀ ଆଡ଼ୁ ଯେ କିସ କରିଲ, ଘରଟା କାମ ଦେଖିରେ ମତେ ଛାନିଆ ଲାଗିଲାଣି ଲୋ ନାନୀ। କିନି ଝାଡ଼ୁ ଝୁଡ଼ୁ ହବ ବୋଲି ବଡ଼ ଚିନ୍ତା ଲାଗିଲାଣି ଲୋ। ଆଷାଢ଼ ମାସ ଆରମ୍ଭ ଆଜି ହେଇଗଲା ଯେ କେମିତି ପିତୃପକ୍ଷ ଯିବ 15 ଦିନ ସିରାଦ କରିକି। ଆଉ ଥରେ ତ ଲୁଡ଼ା ପୁଣ୍ୟ ଗୋଟେ ଗୋଟେ ଆରମ୍ଭରେ ହେଲାଣି, ଆଉ କିସ କରିବି ଲୋ?